ଦୁର୍ଗତି ନାଶିନୀ ଦୁଃଖ ବିନାଶିନୀ ସଙ୍କଟତାରିଣୀ ମା ତାରାତାରିଣୀଙ୍କ ପୀଠରେ ମହାଷ୍ଟମୀରେ ମହାଦୀପ ଉଠିଛି। ଆଜି ମାଆଙ୍କ ଏ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ରାତି 11:30 ସମୟରେ ମାଆଙ୍କ ପୀଠରେ ମହାଦୀପ ଉଠିଛି। ତେବେ କ'ଣ ରହିଛି ଏହାର ପରମ୍ପରା, କ'ଣ ରହିଛି ବିଧି, ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ମନ୍ଦିରର ସେବାୟତ। ସାର୍, କ'ଣ କହିବେ ମାଆଙ୍କର ପୀଠରେ ଯେଉଁ ଏ ସ୍ୱତନ୍ତ୍ର ନୀତିକାନ୍ତି କାହିଁକି କରାଯାଏ, କ'ଣ ରହିଛି ମହତ୍ଵ?
ମହାଦୀପ ତ ପ୍ରଜ୍ୱଳନ ହେବାର ତାତ୍ପର୍ଯ୍ୟ ହେଲା ଦୀପଂ ଜ୍ୟୋତି ପରମ ବ୍ରହ୍ମಂ ଦୀପଂ ଜ୍ୟୋତି ଅନାର୍ଦନମ ଦୀପଂ ଜ୍ୟୋତି ହରତେ ପାପ ମହାଦୀପଂ ନମସ୍ତୁତେ। ଭଗବତୀ ଆମ ସନାତନ ଧର୍ମର ଦୀପର ଯଦି ସମସ୍ତଙ୍କର ବିଶ୍ୱାସ ରହିଥାଏ, ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ, ଦୀପ ପ୍ରଜ୍ୱଳନ ଦ୍ୱାରା ସମସ୍ତ ପାପ ବିନାଶ ହୋଇଥାଏ, ଦୀପ ପ୍ରଜ୍ୱଳନ ଦ୍ୱାରା ସମଗ୍ର ସମାଜର ମଙ୍ଗଳ ହୋଇଥାଏ। ଏହି ବିଶ୍ୱାସ, ଏହି ଭକ୍ତି ରଖି ସମସ୍ତେ ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ସମସ୍ତ ମାତୃପ୍ରେମୀ ଭକ୍ତମାନେ ହବିଷାନ୍ନ ଭକ୍ଷଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ସମସ୍ତ ବିଶ୍ୱର ମଙ୍ଗଳ ପାଇଁ।
ତେବେ କ'ଣ ରହିଛି ମାହାତ୍ମ୍ୟ? କୁହାଯାଏ କି ମାଆଙ୍କ ଯେଉଁ ଯେତେବେଳେ ଶୟନ ଅବସ୍ଥାରେ ଥିଲେ ଜାଗ୍ରତ ପାଇଁ ଏଭଳି କ'ଣ ପରମ୍ପରା ରହିଛି?
ଯେତେବେଳେ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ନବଦିନାତ୍ମକ ଅଖଣ୍ଡ ଦୀପ ଦାନ ପ୍ରଜ୍ୱଳନ କରିଥାନ୍ତି, ତାର ବିଶେଷତ୍ୱ ହେଲା ଯେତେବେଳେ ମହିଷାସୁର ନାମକ ରାକ୍ଷସ ଯେତେବେଳେ ସମଗ୍ର ଭୂଖଣ୍ଡରେ ନିଜର ତାଣ୍ଡବ ଲୀଳା ଆରମ୍ଭ କରିଥିଲେ, ସମସ୍ତ ଦେବତାମାନେ ସ୍ୱୟଂ ଭଗବତୀଙ୍କୁ ମହାକାଳୀ ରୂପରେ ଯେତେବେଳେ ଆହ୍ୱାନ କରିଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ସ୍ୱୟଂ ଭଗବତୀ ଯେତେବେଳେ ମହାକାଳୀ ରୂପ ଧାରଣ କରିଛନ୍ତି, ସମଗ୍ର ବ୍ରହ୍ମାଣ୍ଡ ଅନ୍ଧାରମୟ ହେଇଥିଲା। ସେହି ସମୟରେ ସମସ୍ତ ଦେବତାମାନେ ଦୀପ ପ୍ରଜ୍ୱଳନ ଦ୍ୱାରା ସ୍ୱୟଂ ଭଗବତୀ ଆଦିଶକ୍ତିଙ୍କୁ, ଆଦିମାତାଙ୍କୁ ଆରାଧନା କରିଥିଲେ ଏବଂ କହିଥିଲେ କି ସମାଜରେ ମନୁଷ୍ୟରୂପୀ ରାକ୍ଷସମାନଙ୍କୁ ଦମନ କରି ଉଜ୍ଜଳମୟ ଭବିଷ୍ୟତ କାମନା କରୁଥିଲେ, ଭାରତ ଭୂଖଣ୍ଡ କେମିତି ଉଜ୍ଜଳମୟ ହେବ ସେଇ ଆଶା ବିଶ୍ୱାସ ରଖି ସମସ୍ତ ମାନବ ପ୍ରେମୀ ଆଜି ସେଇ ଆଦିଶକ୍ତି ପୀଠରେ ବିରାଜମାନ ହୋଇଛନ୍ତି ଏବଂ ମାତୃପ୍ରେମୀ ଭକ୍ତମାନେ ହବିଷାନ ଭକ୍ଷଣ କରି ନିଜ ନିଜ ପରିବାର, ନିଜ ନିଜ ସମାଜର ମଙ୍ଗଳ ପାଇଁ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଛନ୍ତି।
ତେବେ ନବଦିନାତ୍ମକ ଯାତ୍ରାର ଆଜି ଅଷ୍ଟମ ଦିନ। ତେବେ ବିଭିନ୍ନ ସ୍ଥାନରେ ମଧ୍ୟ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ତେବେ କ'ଣ ରହିଛି ଏହାର ମାହାତ୍ମ୍ୟ? ସାର୍, କେଉଁଠୁ ଆସିଛନ୍ତି, ନାଁଟା
ଭୁବନେଶ୍ୱରରୁ ଆସିଛୁ। ସୀମାଞ୍ଚଳ ବିଷୋୟୀ।
କ'ଣ? ଆଜି ମାଆଙ୍କର ପୀଠରେ ମହାଦୀପ ଉଠିଲା, କିଭଳି ରହିଛି, ଆପଣ କେମିତି ଦେଖିଲେ?
ପ୍ରାୟ ସବୁ ବର୍ଷ ଆସୁଛୁ, କିନ୍ତୁ ନିଜ ଗାଁଟା ହେଉଛି ତଳେ ନରସିଂହପୁର ଆମର।
ତେବେ କ'ଣ ରହିଛି ମାଆଙ୍କ ଉପରେ କେତେ?
ମାଆଙ୍କ ଉପରେ ଭରସା ଅଛି, ଆଉ ତେଣୁକରି ଆମେ ଆସିଥାଉ।
ଆଜି ମହାଦୀପ ଉଠିଲା, ଦେଖିଲେ କେମିତି ଲାଗିଲା, ମନରେ କେତେ ଶାନ୍ତି ଲାଗିଲା?
ଆଜି ଦେଖିଲେ ବହୁତ ଭଲ ଲାଗିଲା, ବହୁତ ଭଲ।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ ମାଆଙ୍କର ଏଇ ଯେଉଁ ସ୍ୱତନ୍ତ୍ର ନୀତି ଦେଖିଲେ କେତେ ଖୁସି ଲାଗିଲା, କେତେ ଆତ୍ମସନ୍ତୋଷ?
ନାଇଁ, ବହୁତ ଆତ୍ମସନ୍ତୁଷ୍ଟି ମିଳିଛି। ଇଏ ତ ଗଞ୍ଜାମର ଇଷ୍ଟଦେବୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକଙ୍କର ଘର ଇଷ୍ଟ ବି ଇଏ, ମୋର ବି ଘର ଇଷ୍ଟ। ପ୍ରତିବର୍ଷ ମୁଁ ଆସେ, ମାଆଙ୍କର କୃପା ବି ମିଳେ। ଠିକ୍ଠାକ୍ ବହୁତ ବଢ଼ିଆ ଲାଗେ, ଶାନ୍ତି ନିଷ୍ଠା ସହିତ ପୂଜା ପାଠ ହୁଏ ଏଇଠି।
ମହାଷ୍ଟମୀରେ ମହାଦୀପ ଉଠିବା କିଭଳି ଦୃଶ୍ୟ ଥିଲା, କିଭଳି ଲାଗୁଛି ମନରେ?
ବହୁତ ବହୁତ ମନୋରମ ଦୃଶ୍ୟ ଥିଲା ଏଇଠି। ଯାହା ପୂଜା ବିଧିବିଧାନ ହୁଏ ବହୁତ ନିଷ୍ଠାର ସହିତ ହୁଏ। କର୍ମକାଣ୍ଡୀ ବ୍ରାହ୍ମଣଙ୍କ ଦ୍ୱାରା ହୋମ ଯଜ୍ଞ ହୁଏ, ନିଷ୍ଠା ସହିତ ହୁଏ, ଚଣ୍ଡୀପାଠ ବି ହୁଏ। ମାଆଙ୍କର ମହିମା ଅଲଗା। ଇଏ ଗଞ୍ଜାମର ଅଧିଦାତି ଆଉ ଇଏ ଗଞ୍ଜାମର ଇଷ୍ଟଦେବୀ ବି ତାରାତାରିଣୀ।
ନିଶ୍ଚିତ ଭାବେ ସାର୍, କେଉଁଠୁ ଆସିଥିଲେ?
ମୋର ତ ଏଇଟା ତାରାତାରିଣୀ। ମୁଁ ଏବେ ମହାଅଷ୍ଟମୀରେ ସବୁଦିନ ଆସେ। ଇଏ ହେଉଛନ୍ତି ମା ଶକ୍ତିଙ୍କ ପୀଠ। ଇଏ ହେଉଛନ୍ତି 64 ଶକ୍ତିପୀଠଙ୍କ ଗୋଟିଏ। ଇଏ ହେଉଛନ୍ତି ଆପଣଙ୍କର ଏଇ ପୀଠରେ ଯେମିତି ଆପଣ ମହାଦୀପ ଉଠେ, ଆପଣ ସମ୍ପୂର୍ଣ୍ଣ ସାନ୍ତ୍ୱନା ପାଇବେ। ଆପଣଙ୍କ ଯଶ କୀର୍ତ୍ତି ଆପଣ ବଜାୟ ରଖିବ ଆଉ ଆପଣଙ୍କର ସାରା ଜୀବନ ମଙ୍ଗଳମୟ ହେବ। ସେଥିପାଇଁ ଆମେ ସବୁଦିନ ତାରାତାରିଣୀଙ୍କ ପୀଠରେ ଅଷ୍ଟମୀ ଦିନ ଏଇ ମାନେ ଅର୍ଦ୍ଧରାତ୍ରରେ ଆମେ ମହାଦୀପ ଉଠାଉ।
ତେବେ କ'ଣ ପରମ୍ପରା ରହିଛି ମହାଦୀପ ଉଠିଲା ପରେ ଯେଉଁ ହବିଶାଳୀ ଯେଉଁମାନେ ରହିଥାନ୍ତି, ମାନସିକ ରଖିଥାନ୍ତି, ସେମାନେ ଖାଆନ୍ତି, ଖାଇବାରେ ମଧ୍ୟ କ'ଣ ପରମ୍ପରା ରହିଛି?
ନାଇଁ, ଯେଉଁମାନେ ଏଇ ନବରାତ୍ରି ଦୀପ ଉଠିଲା ପରେ ସେମାନେ ଯାହା ଉପବାସ କରୁଛନ୍ତି ତାହାକୁ ଜାଗ୍ରତ କରି ଖାଇଲା ପରେ କରନ୍ତି।
ନିଶ୍ଚିତ ଭାବରେ ମାଆଙ୍କ ପୀଠରେ ନବଦିନାତ୍ମକ ଯାତ୍ରା ଚାଲିଛି। ତାର ଆଜି ଅଷ୍ଟମୀ ତିଥିରେ ମାଆଙ୍କର ମହାଦୀପ ଉଠିଛି। ତେବେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଛନ୍ତି। ତେବେ ମାଆଙ୍କ ପୀଠରେ ଏଇ ଯେଉଁ ଯାତ୍ରା ଚାଲିଛି, ମାଆଙ୍କର ଦଶମୀ ଦିନ ଏଇ ଯାତ୍ରା ଉଦଯାପିତ ହେବ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, OTV।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।